ପୁଣି ଅଲୋଡ଼ା ଶିଶୁକନ୍ୟା। କଟକ ସୂତାହାଟ ସ୍ଥିତ ଉପରସାହି ନାଳକଡ଼ରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଶିଶୁଟି ଏକ କପଡ଼ାରେ ଗୁଡ଼ା ହୋଇ ନାଳକଡ଼ରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଶିଶୁକୁ ଉଦ୍ଧାର କରି ସିଟି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଶିଶୁ ଭବନରେ ଭର୍ତ୍ତି କରିଥିଲେ। ଶିଶୁ ଭବନର ଜରୁରୀକାଳୀନ ବିଭାଗରେ ଚିକିତ୍ସା ପରେ ଶିଶୁଟିକୁ ଏସ୍ଏନ୍ସିୟୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଶିଶୁଟିକୁ କିଏ ଓ କାହିଁକି ଏପରି ଅବସ୍ଥାରେ ଛାଡ଼ିଲା ତାହା ଜଣାପଡ଼ିନାହିଁ। ଶିଶୁଟି ଅପରିପକ୍ୱ ଏବଂ ଓଜନ କମ୍ ଥିବା ଜଣାପଡ଼ିଛି। ଶିଶୁକନ୍ୟା ଉଦ୍ଧାର ନେଇ ଚାଇଲ୍ଡଲାଇନ୍କୁ ଅବଗତ କରାଇଛନ୍ତି ଶିଶୁ ଭବନ ଅଧୀକ୍ଷକ।
ଆମେ କାମ କରିବାକୁ ଆସିଥିଲୁ, ସେ ବାଟରେ କାମ କରୁଥିଲୁ, ଆମେ କାମ କରିବାକୁ ଆସୁଛୁ। ବଡ଼ ଭାଇ ଦେଖିଲେ ଫାଷ୍ଟ, ଦେଖିଲା ପରେ ସେଇଠୁ ଆମକୁ ଡାକିଲେ। ଆମେ ଦେଖିଲା ପରେ ମେଡ଼ିକାଲ ନେଇକି ଆସିଲେ। ଆଉ ତାପରେ ସେ ଲୋକ ସବୁ ଘେରି ପଡ଼ିଲେ। ଘେରି ପଡ଼ିଲା ପରେ ସେଇଠୁ ଆଉ ଗୋଟେ ଲୋକ ଉଠିକି ଆମ ଭାଇ ସାଙ୍ଗରେ ନେଇକି ଆସିଲେ।
ନ୍ୟୁବର୍ନ ବେବି, ପ୍ରିମ୍ୟାଚୁର ବେବି, 840 ଗ୍ରାମ ଓଜନ ଅଛି, ବହୁତ ଛୋଟ ପିଲା। ଆମେ କ୍ଲୋଜ୍ ଅବଜର୍ଭେସନ୍ ରଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ମିନିମମ୍ ଆସେସମେଣ୍ଟ କରାହେଇଛି, ଆଉ ଯାହା ଦରକାର କରାଯିବ। ବର୍ତ୍ତମାନ ଟ୍ରିଟମେଣ୍ଟ ଯାହା ଦିଆ କଥା ଦିଆହେଉଛି, କ୍ଲୋଜ୍ ଅବଜର୍ଭେସନ୍।